କାହାଣୀର ନାଁ ସ୍ୱପ୍ନରେ କଳ୍ପବୃକ୍ଷ। ପେଚା ସ୍ୱପ୍ନ ଦେଖିଲା ଯେ ସ୍ୱର୍ଗଲୋକରେ ପହଞ୍ଚି ଯାଇଛି ଓ ନନ୍ଦନବନର କଳ୍ପବୃକ୍ଷ ଉପରେ ବସା ବାନ୍ଧି ରହୁଛି। ନିଦ ଭାଙ୍ଗିଗଲା। ସ୍ୱପ୍ନ ସୁଖ ନ ମିଳିବାରୁ ସେ ଦୁଃଖୀ ହେଲା। ତଥାପି ସେ ସାହସ ହରାଇଲା ନାହିଁ। କାଳେ ପୁଣି ସେ ସ୍ୱପ୍ନ ସୁଖ ମିଳିଯିବ, ଏମିତି ଚିନ୍ତା କରି ସେ ଆଖି ବୁଜି ପଡ଼ି ରହିଲା। ସାରସ ତାହାର ବ୍ୟସ୍ତ ହେବାର କାରଣ ପଚାରିଲା। ପେଚା କଥା ଶୁଣି ସେ ମଧ୍ୟ ତା ସହିତ ମିଶିଗଲା। ଏହାପରେ ଯେଉଁ ପକ୍ଷୀ ଏହା ଜାଣିଲା, ସେ ମଧ୍ୟ ଏମାନଙ୍କ ଗୋଷ୍ଠୀରେ ସାମିଲ ହୋଇଗଲା। ଏକ ବଡ଼ ପକ୍ଷୀ ଦଳ କୌଣସି ଅଜ୍ଞାତ ଦିଗରେ ସ୍ୱପ୍ନ ଲୋକରେ ପ୍ରବେଶ କରିବା ପାଇଁ ଉଡ଼ି ଯାଉଥିଲେ। ବୁଢ଼ା ଶାଗୁଣା ସେମାନଙ୍କୁ ଦେଖି ପଚାରିଲା, ସତ କଥା ନ ଜାଣି ତୁମେମାନେ କୁଆଡ଼େ ଧାଇଁଛ? ପ୍ରକୃତ ଅବସ୍ଥା ସହିତ ଅପରିଚିତ ପକ୍ଷୀମାନେ ରହିଗଲେ। ଶାଗୁଣା କହିଲା, ବିବେକ ସହିତ ବିଚାର ନ କରି ସ୍ୱପ୍ନ ପଛରେ ଧାଇଁବା କାମ ଆମେ ମନୁଷ୍ୟମାନଙ୍କ ପାଇଁ ଛାଡ଼ିଦେବା। ଆମେ ପକ୍ଷୀମାନେ ପ୍ରକୃତ ତଥ୍ୟ ଜାଣିବା ଏବଂ ଯାହା ସତ୍ୟ ତଥା ସମ୍ଭବ ତାହା ହିଁ କରିବା। ପକ୍ଷୀମାନେ ବିବେକର ମହତ୍ତ୍ୱ ଜାଣିପାରିଲେ। ସତ୍ୟ ବିଷୟରେ ନ ଜାଣି ଏପରି ମେଣ୍ଢା ଦଳ ସମାନ କାମ ନ କରିବା ପାଇଁ ସେମାନେ ସ୍ଥିର କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।